Hello everyone, welcome to our YouTube channel Prabhakar's Online Academy. So dear friends, ଅଙ୍କନର previous କ୍ଲାସ୍ରେ ଆମେ ତୁମର ଅଙ୍କନ 5ର ସେକେଣ୍ଡ କେସ୍ଟା ପଢ଼ିଥିଲେ। ଅର୍ଥାତ୍ ଆମର ତିନିଟା କେସ୍ ଥିଲା। ଆମର ଦତ୍ତ ବୃତ୍ତରେ ଫାର୍ଷ୍ଟ କେସ୍ ଥିଲା ସମବାହୁ ତ୍ରିଭୁଜର ପରିଲିଖନ, ସେକେଣ୍ଡ କେସ୍ ଥିଲା ବର୍ଗଚିତ୍ରର ପରିଲିଖନ ଏବଂ ଥାର୍ଡ଼ କେସ୍ ଥିଲା ସୁଷମ ଷଡ଼ଭୁଜର ପରିଲିଖନ। ସୋ ପ୍ରିଭିୟସ୍ କ୍ଲାସ୍ରେ ଆମେ ସେକେଣ୍ଡ କେସ୍ଟା ପଢ଼ିଥିଲେ, ଅର୍ଥାତ୍ ଆମେ କେମିତି ଗୋଟେ ଦତ୍ତ ବୃତ୍ତରେ ଗୋଟେ ବର୍ଗଚିତ୍ରକୁ ପରିଲିଖିତ କରିବା। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଅଥବା ଉପରେ ଥିବା I ବଟନ୍ରେ ଭିଡ଼ିଓର ଲିଙ୍କ୍ ଅଛି, ଫାର୍ଷ୍ଟ ଯାଇ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓଟି ଦେଖିନିଅ। ସୋ ଆଜି ଆମେ ତାର ଫାଇନାଲ୍ କେସ୍ଟା ପଢ଼ିବା, ଯେଉଁଟାକି ତୁମ ଲାଷ୍ଟ କେସ୍ ଅଛି। କ'ଣ ନା ତୁମ ଦତ୍ତ ବୃତ୍ତରେ ସୁଷମ ଷଡ଼ଭୁଜର ପରିଲିଖନ। ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ ପିଲେ, ପରିଲିଖିତ ବହୁଭୁଜର ଡେଫିନେସନ୍ ଅଲରେଡ଼ି ତୁମର ହ୍ୱାଇଟ୍ ବୋର୍ଡ଼ରେ ଲେଖା ହେଇଛି, ସମସ୍ତେ କ୍ଲିୟର ମଧ୍ୟ। କେମିତି କ'ଣ କହୁଥିଲା, କ'ଣ କହୁଛି ଆମର ପରିଲିଖିତ ବହୁଭୁଜ ନା, ସପୋଜ ଯଦି ଗୋଟେ ବହୁଭୁଜର ପ୍ରତ୍ୟେକ ବାହୁ ଗୋଟେ ବୃତ୍ତକୁ ସ୍ପର୍ଶ କରନ୍ତି, ଅର୍ଥାତ୍ ଦେଖ ଏଇ ତ୍ରିଭୁଜର ପ୍ରତ୍ୟେକ ବାହୁ ଦେଖ ଏଇ ବୃତ୍ତକୁ ସ୍ପର୍ଶ କରୁଛନ୍ତି, ବୁଝିଲା? ସୋ ଏଇ ତ୍ରିଭୁଜକୁ ଆମେ କ'ଣ କହିପାରିବା ନା ଗୋଟେ ପରିଲିଖିତ ତ୍ରିଭୁଜ। ସିମିଲାରଲି ସପୋଜ ମୁଁ ଏଠି ଗୋଟେ ବୃତ୍ତ ନେବି, ଗୋଟେ ବର୍ଗଚିତ୍ରର ପ୍ରତ୍ୟେକ ବାହୁ ଯଦି ବୃତ୍ତକୁ ସ୍ପର୍ଶ କରିଥିବେ, ତାହେଲେ ଏ ବର୍ଗଚିତ୍ରକୁ ମୁଁ କ'ଣ କହୁଛି ନା ଗୋଟେ ପରିଲିଖିତ ବର୍ଗଚିତ୍ର। ସୋ ସୁଷମ ଷଡ଼ଭୁଜ କେସ୍ରେ ମଧ୍ୟ ସେମ୍। କ'ଣ ନା ତୁମର ସୁଷମ ଷଡ଼ଭୁଜର ବାହୁ କେତେଟା? ଛଅଟା। ସୋ ଛଅଟା ଜାଗା ବାହୁ ତୁମର କ'ଣ ବୃତ୍ତକୁ ସ୍ପର୍ଶ କରିଥିବେ, ବୁଝିହେଲା? ଅର୍ଥାତ୍ ଫାର୍ଷ୍ଟ ଗୋଟେ ମନେକର ଆମର ସୁଷମ ଷଡ଼ଭୁଜ ଆମେ ଗୋଟେ ବନେଇବା। ଆଉ ଛଅଟା ଯାକ ବାହୁ ତୁମର କ'ଣ ସ୍ପର୍ଶ କରିଥିବା ଦରକାର ଗୋଟେ ବୃତ୍ତକୁ, ବୁଝିହେଲା? ଦେଖ, ଏଠି ଛଅଟା ବାହୁ ମୁଁ ତୁମର ସ୍ପର୍ଶ କରେଇଛି, ବୁଝିଲା? ଦେଖ, ସପୋଜ ଏଇଟା ହେଲା A B C D E and F। ଦେଖ, ସୁଷମ ଷଡ଼ଭୁଜ ଆମର କିଏ ନା A B C D E F। ଦେଖ, ପ୍ରତ୍ୟେକ ବାହୁ ଏ ବି ବାହୁ ବୃତ୍ତକୁ ସ୍ପର୍ଶ କରିଛି, ସପୋଜ ଏଇଟା ପି ବିନ୍ଦୁ ହଉ। ସିମିଲାରଲି ବି ସି ବାହୁ କ୍ୟୁ ବିନ୍ଦୁରେ ହଉ, ସି ଡି ବାହୁ ଆର୍ ବିନ୍ଦୁରେ ହଉ, ଡି ଇ ବାହୁ ଏସ୍ ବିନ୍ଦୁରେ ହଉ ଏବଂ ଇ ଏଫ୍ ବାହୁ ଏସ୍ ଟି ବିନ୍ଦୁରେ ହଉ ଏବଂ ଏଫ୍ ଏ ବାହୁ ୟୁ ବିନ୍ଦୁରେ ହଉ ସ୍ପର୍ଶ କରୁଛନ୍ତି, ବୁଝିଲା? ଆଣ୍ଡ ଆମର କେନ୍ଦ୍ରବିନ୍ଦୁ କ'ଣ ରହିବ ନା ଓ କେନ୍ଦ୍ରବିନ୍ଦୁ। ଆଚ୍ଛା, ଏଠି ଦେଖ, ବ୍ୟାସାର୍ଦ୍ଧ ଗୁଡ଼ା କିଏ ହେବେ ନା ସ୍ପର୍ଶ ବିନ୍ଦୁ ବ୍ୟାସାର୍ଦ୍ଧ ହେବେ ସବୁ, ଓପି ଓ କ୍ୟୁ ମନେକର ଆମେ ନେବା। ଦେଖ, ଆମେ ଏଟା ବିଶ୍ଳେଷଣଟା ବି ତୁମକୁ ଏଇ ଫିଗର ମୁଁ ବୁଝେଇଦେବି, ବୁଝିଲା? ବିଶ୍ଳେଷଣଟା ଆମର କାହିଁକି ଜରୁରୀ ତୁମେ ସମସ୍ତେ ଅଲରେଡ଼ି ବୁଝି ସାରିବଣି। ଆମେ ବିଶ୍ଳେଷଣ ହିଁ ଜାଣିବା କି ଆମକୁ ଅଙ୍କନରେ କ'ଣ କ'ଣ କରିବାର ଅଛି, କେତେ ଡିଗ୍ରୀ କୋଣ ଅଙ୍କନ କରିବାର ଅଛି, କେଉଁ ବାହୁକୁ କେଉଁ ବାହୁ ସହିତ ଯୋଗ କରିବାର ଅଛି, ବୁଝି ହେଉଛି? ସେଠି ଆମର ବିଶ୍ଳେଷଣ ଦେଖ, ଏଠି ମୁଁ ଯଦି ତୁମର ଦେଖିବି OPBQ ଚତୁର୍ଭୁଜରେ, ବୁଝିଲା? ଅର୍ଥାତ୍ OPBQ ଏଇ ଯେଉଁ ଚତୁର୍ଭୁଜଟା ତୁମର ରହିଲା, OPBQ ଚତୁର୍ଭୁଜ, ବୁଝିଲା? ସୋ ଦେଖ, ଏଠି ତୁମର କ'ଣ OPB କୋଣଟା 90 ଡିଗ୍ରୀ ହେବ। କାହିଁକି ଦେଖ କହୁଛି, OPB କୋଣଟା 90 ଡିଗ୍ରୀ କାହିଁକି ହେବ ନା ସ୍ପର୍ଶ ବିନ୍ଦୁ ଅର୍ଥାତ୍ ପି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ OP ସ୍ପର୍ଶକ ପ୍ରତି ଲମ୍ବ ହେବ। ସ୍ପର୍ଶକ କିଏ ନା AB, କାରଣ ଆମେ ଏଠି ଆଜ୍ୟୁମ୍ କରିଛେ କି ଏଇଟା ଆମର ଗୋଟେ କ'ଣ ପରିଲିଖିତ ସୁଷମ ଷଡ଼ଭୁଜ, ତାମାନେ ପ୍ରତ୍ୟେକ ବାହୁ ବୃତ୍ତକୁ ସ୍ପର୍ଶ କରୁଛନ୍ତି, ତାମାନେ ଏବିଟା ଏଠି ମଧ୍ୟ କ'ଣ ସ୍ପର୍ଶକ, କାହା ପ୍ରତି ନା ବୃତ୍ତ ପ୍ରତି। ତେଣୁକରି ଏଠି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କିଏ ନା ଓପି, ତେଣୁକରି ଏଠି ଓପିଟା ବି ପ୍ରତି ଲମ୍ବ ହେବ, କାହିଁକି ନା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ। ସୋ ଦୁଇଟା ଆଉ ଗୋଟେ କେସ୍ ମଧ୍ୟ କିଏ ଆସିବ ନା ଏଠି OQB, measure angle OQB ମଧ୍ୟ କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। କାହିଁକି ଏଇଟା ଭଲସେ ଲେଖିଦେବ, ଯେହେତୁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ। ଦେଖ, ଆମେ ଏଇ ସବୁ କେସ୍ ଆମେ ଦେଖ ସେମ୍ ଷ୍ଟେପ୍ ଆପଣାଉଛେ, କାହିଁକି ନା ଆମର ଜାଣିବାର ଅଛି କି ବ୍ୟାସାର୍ଦ୍ଧ ମାନେ କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଅଙ୍କନ କରୁଛନ୍ତି, ବୁଝିଲା? ଏଗେନ୍ ତମର ଦେଖ ଏଠି PBQ, measure angle PBQ ଏଇଟା କେତେ ହେବ? 120 ଡିଗ୍ରୀ ହେବ। କାହିଁକି ନା ଗୋଟେ ସୁଷମ ଷଡ଼ଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ? 120 ଡିଗ୍ରୀ। ଏହାର ବି ତମର କ'ଣ ଏକ୍ସପ୍ଲାନେସନ୍ ଅଛି। ଫାର୍ଷ୍ଟ ଦେଖ, ତମର ଗୋଟେ ଫର୍ମୁଲା ତମେ ସମସ୍ତେ ଜାଣିଥିବ, n minus 2 whole into 180, ବୁଝିଲା? ଯେକୌଣସି ବି ତୁମକୁ ଏଇ ଫର୍ମୁଲାଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ ଜ୍ୟାମିତିର। ତୁମକୁ ଯେକୌଣସି ବି ବହୁଭୁଜ ତୁମକୁ ଦିଆହେଇଥାଉ, ତାର ଯଦି ଟୋଟାଲ ଆଙ୍ଗେଲ କେତେ ପଚରା ହେବ, ତାହେଲେ ତୁମେ ଏଇ ଫର୍ମୁଲାଟି ପକାଇବ। ଅର୍ଥାତ୍ ଗୋଟେ ତ୍ରିଭୁଜର ମନେକର ଆମର ପକାଇବା, ଏଠି ଯେଉଁଟା ଏନ୍ଟା କ'ଣ ନା ବାହୁ ସଂଖ୍ୟା, ବୁଝିହେଲା? ଏନ୍ କ'ଣ ନା ବାହୁ ସଂଖ୍ୟା, ବାହୁ ସଂଖ୍ୟା। ଦେଖ, ସପୋଜ ଆମେ ଗୋଟେ ତ୍ରିଭୁଜ କେସ୍ ଦେଖିବା। ତ୍ରିଭୁଜରେ କେତେଟା ବାହୁ? ତିନିଟା ବାହୁ। ତେଣୁକରି 3 ମାଇନସ୍ 2 ଇଣ୍ଟୁ 180। 3ରୁ 2 ଗଲେ 1, 180 କେ 180, ତାମାନେ ତ୍ରିଭୁଜର ତିନି କୋଣ ସମଷ୍ଟି 180। ସିମିଲାରଲି ମନେକର ଚତୁର୍ଭୁଜ କେସ୍ ଦେଖିବା। ଚତୁର୍ଭୁଜରେ କ'ଣ ନା 4 ମାଇନସ୍ 2, ଚାରିଟା ବାହୁ, ଏନ୍ 4 ହେଇଯିବ। ସୋ ଦେଖ, ଏଠି 4ରୁ 2 ଗଲେ କେତେ? 2। 180 ଦୁଗୁଣ 360। ଚତୁର୍ଭୁଜର ତିନି କୋଣ ପରିମାଣ, ସରି, ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି 360 ଡିଗ୍ରୀ। ତାମାନେ ଷଡ଼ଭୁଜ କେସ୍ରେ କ'ଣ ଆସିଯିବ ନା 6 ମାଇନସ୍ 2 ଇଣ୍ଟୁ 180, ଅର୍ଥାତ୍ 6ରୁ 2 ଗଲେ 4, 18 ଚଉକୁ 72, ଗୋଟେ ଶୂନ, 720 ଡିଗ୍ରୀ ଆସିବ। ତୁମର କ'ଣ ଗୋଟେ ଷଡ଼ଭୁଜର ତୁମର କ'ଣ ସବୁ ଯାକ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି। ବୁଝିଲା? ଯେହେତୁ ଏଇଟା ଗୋଟେ ସୁଷମ ଷଡ଼ଭୁଜ, ଅର୍ଥାତ୍ ତାର ସବୁ କୋଣର ପରିମାଣ କ'ଣ ସମାନ। କେତେଟା କୋଣ? ଛଅଟା କୋଣ। ତାମାନେ 720 ହରଣ 6 କରିଦିଅ, 12 ଚଉକ 72, 120 ଆସିବ କ'ଣ ପ୍ରତ୍ୟେକ କୋଣ। ତାମାନେ ଏଠି ମେଜର ଆଙ୍ଗେଲ PBQ, ଏଇ ଯେଉଁ ଦେଖ, ଏଇ ପର୍ଟିକୁଲାର କୋଣଟା PBQ କେତେ ହେବ? 120 ଡିଗ୍ରୀ ହେବ। କାହିଁକି ବୁଝିପାରିଲ ନା ଗୋଟେ ସୁଷମ ଷଡ଼ଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ? 120 ଡିଗ୍ରୀ, ଯେଉଁଟାକି ମୁଁ ଏଇଟା ତୁମକୁ ପ୍ରୁଭ୍ କରିକି ଦେଖେଇଲି। କ୍ଲିୟର ସମସ୍ତେ? ତା ମାନେ ବାକି ରହିଲା କ'ଣ ନା ଏଇ କୋଣଟା। ଫାର୍ଷ୍ଟ ଥିଙ୍ଗ ଦେଖ, ଏଇ ଯେଉଁ OPBQ ଚତୁର୍ଭୁଜ, ଏଇଟା ଗୋଟେ ଚତୁର୍ଭୁଜ, ଆର ଚାରି କୋଣର ପରିମାଣ ସମଷ୍ଟି କେତେ? 360। ବର୍ତ୍ତମାନ 360ରୁ OPB OQB କ'ଣ 90 90 180 ପଳେଇଲା, ମାଇନସ୍ 180। ଏଗେନ୍ ବି କୋଣ କେତେ? 120 ପଳେଇଲା, ମାଇନସ୍ 120। ଆଉ ବଳିଲା କେତେ? ଏଇ କୋଣଟା ରହିଲା, POQ କୋଣଟା, ଯେଉଁଟାକି ଆଉ ଯାହା ରହିବ। ଦେଖ, ଫାର୍ଷ୍ଟ ଦେଖ, ଇଏ କେତେ ହେଇଗଲା ତୁମର? 18 12 30 ହେଇଗଲା। ତାମାନେ 36ରୁ 30 ଗଲେ ଆଉ 6, ଆଉ 60 ଡିଗ୍ରୀ ବଳିଲା। ତାମାନେ ଏଇ ଓ କୋଣଟା ତୁମର କେତେ ହେବ? 60 ଡିଗ୍ରୀ ହେବ, ଯେଉଁଟାକି ଆମର ଦରକାର ଥିଲା। ବ୍ୟାସାର୍ଦ୍ଧ ମାନେ କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଅଙ୍କନ କରୁଛନ୍ତି। ଆଉ ତା ସେମ୍ କେସ୍ ତୁମେ ଏଠି ବି ନେଇକି ପ୍ରୁଭ୍ କରିପାରିବ କି ଏଇ କୋଣଟା ମଧ୍ୟ 60 ଡିଗ୍ରୀ ହେବ, କାରଣ ସେମ୍ କେସ୍। ବୁଝିଗଲା? ସୋ ଏଇଟା ଗୋଟେ ବଢ଼ିଆ ସେ ଆମେ ଲେଖିଦେବା। ଫାର୍ଷ୍ଟ ଏଇଟା ସମସ୍ତେ ନୋଟ୍ କରିନିଅ। ଦେଖ, ମୁଁ ଏଇଟା ଏକ୍ସପ୍ଲାନେସନରେ ଲେଖି ନେଉଛି। ତାମାନେ ଆମେ କ'ଣ ପ୍ରୁଭ୍ କରିପାରିବା ନା measure angle POQ is equals to measure angle QOR is equals to measure angle ROS। ଦେଖ, ସବୁ କେସ୍ ତମ ପାଇଁ ବନେଇ ଦେଉଛି। Is equals to measure angle SOT is equals to measure angle TOU। ଦେଖ, କେତେଟା କୋଣ ହେଲା? 1, 2, 3, 4, 5, ଆଉ ଗୋଟେ କୋଣ ରହିଲା UOP is equals to measure angle UOP। କେତେ ଡିଗ୍ରୀ ହେବ ପ୍ରତ୍ୟେକ ନା 60 ଡିଗ୍ରୀ କୋଣ ହେବ। ବୁଝିପାରିଲେ ସମସ୍ତେ? ସୋ କ୍ଲିୟରଲି ସମସ୍ତେ ନୋଟ୍ କରିନିଅ, bit by bit, very very important ଏଇଟା ତମର ବିଶ୍ଳେଷଣଟା। ପରୀକ୍ଷାର ବିଶ୍ଳେଷଣ ଦରକାର ନାହିଁ, ବଟ୍ ତମକୁ ବୁଝିବାକୁ ବା କନସେପ୍ଟ କ୍ଲିୟର ହେବା ପାଇଁ ହେଲେ ତମକୁ ବିଶ୍ଳେଷଣ ଦରକାର। ସୋ ବର୍ତ୍ତମାନ ଭେରି ଇଜି, ଆମେ ଅଲରେଡ଼ି ଜାଣିଗଲେ ଆମକୁ କ'ଣ କରିବାକୁ ପଡ଼ିବ। ସୋ ବର୍ତ୍ତମାନ ଆମେ ଖାଲି ଷ୍ଟେପ୍ ଫଲୋ କରି ଅଙ୍କନ କରିବା ଡାଇରେକ୍ଟ। ବୁଝି ହେଉଛି? ନୋଟ୍ କରିନେଲେ ସମସ୍ତେ? ଦେଖ, ରଫ୍ ଫିଗର ବି ଆମକୁ କରିବାକୁ ପଡ଼ିବନି, ଏଇ ଫିଗର ମ୍ୟାନେଜ୍ କରିଦେବା। ତମ ସବୁଥିରେ ଆମେ ରଫ୍ ଫିଗର ବନାଉଥିଲେ। ବର୍ତ୍ତମାନ ଅଙ୍କନ ପ୍ରୋସିଜର ପୂର୍ବରୁ କ'ଣ ଲେଖିବ ନା ଫାଷ୍ଟ ଦତ୍ତ। ଦତ୍ତ ଏଠି ଆମେ କ'ଣ ନା ବ୍ୟାସାର୍ଦ୍ଧ। ସପୋଜ ଆମେ 3 ସେଣ୍ଟିମିଟର ନେବା, ତାମାନେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧର ଗୋଟେ ବୃତ୍ତ ଅଙ୍କନ କର। ରାଉଣ୍ଡରର ମୁନ ରହିବ ତୁମର 0 ସେଣ୍ଟିମିଟର, ପେନସିଲର ମୁନ ରହିବ ସ୍କେଲର 3 ସେଣ୍ଟିମିଟର ଉପରେ। ସୋ 3 ସେଣ୍ଟିମିଟର ବୃତ୍ତ ୱିଥ୍ କେନ୍ଦ୍ର ଓ ବନିଗଲା। ବୁଝିଗଲା? ସୋ ବର୍ତ୍ତମାନ ଆମକୁ କ'ଣ ପଡ଼ିବ? Next step, step 1 completed. ସେ କହୁଛି ଯେକୌଣସି ବ୍ୟାସ କ୍ୟୁଟି ଅଙ୍କନ କର। ବୁଝିଗଲା? ସୋ ବ୍ୟାସଟା ଫାଷ୍ଟ ଦେଖ ଅଙ୍କନ କରିବା ସିଧା, ସଦାବେଳେ ସୁଇଟେବୁଲ୍ କେସ୍ ନେବ ଏକ୍ଜାମରେ। ବୁଝିହେଲା? ସପୋଜ ଏଇଟା ହେଲା ତୁମର ନା କ୍ୟୁଟି ବ୍ୟାସ। ଓକେ, କ୍ଲିୟର ସମସ୍ତେ? Then step 2 completed. Step 3 କ'ଣ କହୁଛି ନା କେନ୍ଦ୍ରରେ measure angle QOR is equals to measure angle ROS is equals to 60 degree ଅଙ୍କନ କର ଏବଂ RUSP ବ୍ୟାସ ଅଙ୍କନ କର। ଦେଖ, କେନ୍ଦ୍ରରେ ଏଠି ଆମେ ଗୋଟେ କୋଣ ଅଙ୍କନ କରିବା ଯେଉଁଟାକି 60 ଡିଗ୍ରୀ। ବୁଝିହେଲା? ସୋ ଫାଷ୍ଟ ଦେଖ QOR, first ଦେଖ ଏଇଟା ହେଲା ତୁମର କେତେ? 60 ଡିଗ୍ରୀ। ସୋ ଏଇଟା କ'ଣ ହେବ ତୁମର ନା ମୁଁ କହିଛି QOR। ବୁଝିଲା? ସୋ ଏଇଟାକୁ ଆମେ ଏଇଠି କୋଣଟା ମଧ୍ୟ କେତେ? 60 ଡିଗ୍ରୀ ହେବ। ଏପଟୁ ଦେଖିଲେ ଏଇ କୋଣଟା 60 ଡିଗ୍ରୀ ହେବ, କାରଣ ଇଏ 60, ଇଏ 60, ଇଏ ବି 60, ପ୍ରତ୍ୟେକ ଚାପ 60 60। ସୋ ଇଏ ହେଲା ସପୋଜ QOR ଚାପ, ତେଣୁକରି ଏଇଟା କେତେ ଡିଗ୍ରୀ ହେଲା ତୁମର? 60 ଡିଗ୍ରୀ ହେଲା। ଦେନ୍ ROS ମଧ୍ୟ ଆମକୁ ଗୋଟେ କହିଛି, କୋଉଟା ନା ROS, ଏଇଟା ହେଲା ମଧ୍ୟ ତୁମର କେତେ? 60। ବର୍ତ୍ତମାନ ଦେଖ, ଏଠି ତୁମେ ଯଦି ଏଇ କୋଣ ଦୁଇଟା ଏଇଟାକୁ ସିଧା ବ୍ୟାସ କରିକି ତୁମେ ଯଦି ଲମ୍ବେଇ ଦେବ, ଦେଖ, ତାହେଲେ ବି ଦେଖ ଏଇଟା କୋଣଟା କେତେ ବର୍ତ୍ତମାନ 60 ଡିଗ୍ରୀ ହେଇଛି, ତାମାନେ ଏଇଟା କୋଣ ପ୍ରତୀପ କୋଣ, ଇଏ ବି 60 ଡିଗ୍ରୀ ହେବ। ସିମିଲାରଲି ଏଇ କୋଣଟା ଯେହେତୁ 60 ଡିଗ୍ରୀ ହେଇଛି, ଇଏ ବି ପ୍ରତୀପ କୋଣ, ଇଏ ବି 60 ଡିଗ୍ରୀ ହେବ, ଆଣ୍ଡ ଲାଷ୍ଟ ଇଏ ମଧ୍ୟ 60 ଡିଗ୍ରୀ ହେବ। ତେଣୁକରି ଆମର ଯେଉଁ ପ୍ରତ୍ୟେକ କୋଣ 60 ଡିଗ୍ରୀ 60 ଡିଗ୍ରୀ ଦରକାର ଥିଲା, ବର୍ତ୍ତମାନ ଅଙ୍କନ ହେଇଗଲା। ବୁଝିଲା? ବର୍ତ୍ତମାନ ଆମେ ବୃତ୍ତ ଉପରିସ୍ଥ କେତେଟା ବିନ୍ଦୁ ପାଇଲେ ନା 6ଟା ବିନ୍ଦୁ। ଦେଖ, ଏଇ ବିନ୍ଦୁମାନଙ୍କର ନେମିଂ କରିଦିଅ। ଏଇଟା କ'ଣ ନା P, Q, R, S, T and last one is U। ବର୍ତ୍ତମାନ ଆମେ ଯେଉଁ ଛଅଟା ବିନ୍ଦୁ ପାଇଲେ, ସେ କ'ଣ କହୁଛି ଦେଖ, P, Q, R, S, T, U ମଧ୍ୟ ଦେଇ ବ୍ୟାସମାନଙ୍କ ପ୍ରତି ଯଥାକ୍ରମେ AB, BC। ଏଟା ଦେଖ ବ୍ୟାସ, ଏଟା ଦେଖ ବ୍ୟାସ ତ ହେବନି, ବ୍ୟାସାର୍ଦ୍ଧ ବି ତୁମେ କହିପାରିବ, ବୁଝିହେଲା? ସୋ ବ୍ୟାସମାନଙ୍କ ପ୍ରତି ବ୍ୟାସ ବି ତୁମେ କହିପାରିବ, କିଛି ଅସୁବିଧା ନାହିଁ। କାରଣ ଦେଖ, ତୁମେ ମନେକର ସପୋଜ ପି ବିନ୍ଦୁ ଦେଇ ଯେଉଁ ବ୍ୟାସ ଯାଇଛି, PS ବ୍ୟାସ, ବୁଝିହେଲା? ସୋ P, Q, R, S, T, U ମଧ୍ୟ ଦେଇ ବ୍ୟାସମାନଙ୍କ ପ୍ରତି ଯଥାକ୍ରମେ AB, BC, CD, DE, EF ଓ FA ଲମ୍ବମାନ ଅଙ୍କନ କର, ଫଳରେ ଏଗୁଡ଼ିକ ବୃତ୍ତର ସ୍ପର୍ଶକ ହେବେ। ବର୍ତ୍ତମାନ ଦେଖ, ଗୋଟେ ଗୋଟେ ସବୁ ଲମ୍ବ ଅଙ୍କନ କରିବ। ଫାଷ୍ଟ ପି ବିନ୍ଦୁରେ ଯଥାକ୍ରମେ ଲଗାଇଛି, ଅର୍ଥାତ୍ ପି ବିନ୍ଦୁରେ AB, Q ବିନ୍ଦୁରେ BC, ଆର୍ ବିନ୍ଦୁରେ CD and so on, ବୁଝିଲା? ସୋ ଫାଷ୍ଟ ପି ବିନ୍ଦୁରେ AB ବ୍ୟାସ ଅଙ୍କନ କର। ଦେଖ, ସରି, AB ସ୍ପର୍ଶକ ଅଙ୍କନ କର। କେମିତି ନା ଲମ୍ବ ଏଇଟା କରିବ, ବୁଝିଲା? ଏଠି ଦେଖ, ତୁମ 90 ଡିଗ୍ରୀ କାଟିବ। ଦେଖ, ଏଠି ତୁମର ଏମିତି କିଛି ବନିବ ତୁମର। ଦେଖ, ତୁମେ ଇନଷ୍ଟ୍ରୁମେଣ୍ଟ କରିବ, ତୁମର କ୍ଲିୟରଲି ଆଉ ଟିକେ ଆସିବ, ବୁଝିହେଲା? ସବୁ ବିନ୍ଦୁରେ ତୁମେ ଏମିତି କ'ଣ ସବୁ ସ୍ପର୍ଶକ ଅଙ୍କନ କରିବ, ଅର୍ଥାତ୍ ଏଠି ବି ତୁମେ ସେମିତି ସ୍ପର୍ଶକ ଗୋଟେ ଅଙ୍କନ କରିବ, ସ୍ପର୍ଶକ ଅର୍ଥାତ୍ ଲମ୍ବ। ଓକେ, ଦେଖ, ଏଠି ବିନ୍ଦୁରେ ଛେଦ କଲା। ସିମିଲାରଲି ସବୁ କେସ୍ରେ ଏମିତି ବନେଇବ। ଦେଖ, ତାପରେ ଏଠି ବି ବନେଇବ। ବୁଝିଲା? ବର୍ତ୍ତମାନ ଦେଖ, ଛେଦବିନ୍ଦୁ ଆମେ ସବୁ ପାଇଗଲେ, ଛଅଟା ଛେଦବିନ୍ଦୁ ABCD, ଯେଉଁ ଯାହା ବି ତୁମେ ନେମିଂ ଦେଇଛ। ପି ବିନ୍ଦୁରେ AB, suppose ଏଟା ହେଲା ପି ବିନ୍ଦୁ, ତୁମେ ଏଠି ନାଁ ଦିଅ ମନେକର ସପୋଜ ଏ, ଏଟା ହେଲା ବି। ଦେନ୍ କ୍ୟୁ ବିନ୍ଦୁରେ BC, ସରି, ଏପଟେ ପିଲେ ତୁମର ଆସିବ ଏଟା କ୍ୟୁ ବିନ୍ଦୁ ଏ, ଏଟା ବି। ତାପରେ କ୍ୟୁ ବିନ୍ଦୁରେ BC, ଅର୍ଥାତ୍ ଏଇ ବିନ୍ଦୁର ନାଁ ହେଇଯିବ ତୁମର କ'ଣ? ସି। ସିମିଲାରଲି ଆର୍ ବିନ୍ଦୁରେ CD, ତାପରେ DE and EF। ଦେଖ, ବର୍ତ୍ତମାନ ତୁମର ଟୋଟାଲି ଷଡ଼ଭୁଜ କମ୍ପ୍ଲିଟ୍ ହେଇଗଲା, ସୁଷମ ଷଡ଼ଭୁଜ। କ'ଣ ନାଁ ଥିଲା ନା ABCDEF। ବର୍ତ୍ତମାନ ଦେଖ, ABCDEF ବୃତ୍ତର ଆବଶ୍ୟକୀୟ ପରିଲିଖିତ ସୁଷମ ଷଡ଼ଭୁଜ। ସୋ ତଳେ ଗୋଟେ ପଏଣ୍ଟ ଲେଖିବ, ଅତଏବ ABCDEF ବୃତ୍ତର ଆବଶ୍ୟକୀୟ ପରିଲିଖିତ ସୁଷମ ଷଡ଼ଭୁଜ। କ୍ଲିୟର ସମସ୍ତେ? ସୋ ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା। ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ, ଯାହାର ଯାହାର ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ସୋ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବ। Okay, thank you.